ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଶିକ୍ଷା ଦୀକ୍ଷା ପଦ୍ୟର ଦୁଇ ପଦ ପଢ଼ି ସାରିଥିଲେ। ଖାଲି ଟିକେ ମନେ ପକାଇ ଦେଉଛି। ଆମେ ପଢ଼ିଥିଲେ ରାମଚନ୍ଦ୍ର ଥିଲେ ପୁରୁଷୋତ୍ତମ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପିତୃଧର୍ମ ପାଳନ କରିବା ଏବଂ ଭ୍ରାତା ଭରତଙ୍କ ଭଳି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଅଗ୍ରଜଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଭକ୍ତି ପ୍ରଦର୍ଶନ କରିବା ଏବଂ ରାଜା ଦଶରଥଙ୍କ ପୁତ୍ର ସ୍ନେହରେ ଆକର୍ଷିତ ହୋଇ ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ପରସ୍ପର ମଧ୍ୟରେ ଥିବା ସ୍ନେହ ସହାନୁଭୂତିକୁ ଆପଣେଇ ନେବା ଏବଂ ସତୀ ସ୍ୱାଧୀ ପତ୍ନୀ ସୀତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସଂସାରର ନାରୀମାନେ କିଭଳି ଭାବରେ ପତିବ୍ରତା ହୋଇ ସଂସାରକୁ ସୁନ୍ଦର ଏବଂ କଲ୍ୟାଣମୟ କରିବେ, ତାହା ମଧ୍ୟ ଆମେ ଶିଖିଥିଲେ। ତାହେଲେ ଆଜି ଆମେ ପରବର୍ତ୍ତୀ ଏହା ଦୁଇଟି ପଦ ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, ମନେ ରଖିଛ କି ନାହିଁ? ବୈଷ୍ଣବ ପାଣିଙ୍କ ରଚିତ କେଉଁ ଗ୍ରନ୍ଥରୁ ଶିକ୍ଷା ଦୀକ୍ଷା ପଦ୍ୟଟି ଗୃହୀତ? ହଁ, ରାମ ବନବାସ ଗୀତିନାଟ୍ୟରୁ। ରାମ ବନବାସ କେଉଁ ଧରଣର ଗୀତିନାଟ୍ୟ? ଏହା ଏକ ପୌରାଣିକ ଗୀତିନାଟ୍ୟ। ରାମଚନ୍ଦ୍ର ବନଗମନ କଲାବେଳେ ଭରତ କେଉଁଠାରେ ଥିଲେ? ମାମୁଁ ଘରେ ଥିଲେ। ତାପରେ ଆମେ ପଢ଼ିବା ସାଂସାରିକ ପାଇଁ କ'ଣ କବି ଚେତନା ଦେଉଛନ୍ତି। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଦେବତା ହୋଇଲେ ସୁଦ୍ଧା, ସୁଦ୍ଧା ସୁଦ୍ଧା ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଏ ସୁଦ୍ଧା ହେଲା ମଧ୍ୟ ବା ପର୍ଯ୍ୟନ୍ତ, ଖାଲି ଧ ସୁଦ୍ଧା ହେଲା ଅମୃତ। କବି କହୁଛନ୍ତି ଦେବତା ହେଲେ ମଧ୍ୟ ସଂସାରରେ ଦେହ ଧାରଣ କଲେ ବହୁ ବାଧାବିଘ୍ନର ଦ୍ୱାରସ୍ଥ ହୁଅନ୍ତି ଏବଂ ତାଙ୍କର ଗୋଡ଼ ମଧ୍ୟ ଖସିବାର ସମ୍ଭାବନା ଥାଏ। ଏ ଜୀବନରେ ନାନା ଘାତ ପ୍ରତିଘାତ, ବିପଦ ଆପଦ, ସୁଖ ସମ୍ପଦ, ଦୁଃଖ ସବୁ କିଛି ଆପଣେଇବାକୁ ପଡ଼େ ଏବଂ ଯେତେ ସାବଧାନରେ ଗଲେ ମଧ୍ୟ ଦେବତା ହେଇ ସାବଧାନରେ ଏଇ ଜୀବନ ରୂପକ ପଥ ଅତିକ୍ରମ କଲାବେଳେ ଗୋଡ଼ ଖସିବାର ସମ୍ଭାବନା ମଧ୍ୟ ଅଛି। ତେଣୁ କବି କହୁଛନ୍ତି ସଂସାରୀ ମଣିଷ ପାଇଁ ଏଇ ସଂସାର ରୂପକ ଜଞ୍ଜାଳରେ ସ୍ତ୍ରୀ ପୁତ୍ର ଏସବୁକୁ ନେଇ ସଂସାର କରିବା ସମୟରେ ଅନେକ ଦୁଃଖ କଷ୍ଟ ଆସେ ଏବଂ ତାହାକୁ ବରଣ କରିବା ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ହେବା ଆବଶ୍ୟକ। ରାମ ବନବାସ ଦେଖି ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନା, ପୀଡ଼ା ଦିଅ ନାହିଁ। ତେଣୁ କବି କହୁଛନ୍ତି ମନକୁ କେବେ ହେଲେ ପୀଡ଼ା ଦିଅ ନାହିଁ, ଯେତେ ବାଧାବିଘ୍ନ ଆସୁ। ଜଡ଼ି ମାୟା ମୋହ ଲୋଭେ, ଜଡ଼ି ମାନେ ଜଡ଼ିତ ହୋଇ, ଯୋଡ଼ି ହୋଇ, ସଂଯୋଗ ହୋଇ, ଯେତେ ମାୟା ମୋହରେ ପଡ଼ି ଜଡ଼ିତ ହେଲେ ମଧ୍ୟ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଆମେ ଯଦି ଚିତ୍ତକୁ ମନକୁ ଦୃଢ଼ କରିବା, ଶକ୍ତ କରିବା, ଟାଣ କରିବା, ତାହେଲେ ଆମକୁ ସବୁ ସୁଖ ମିଳିବ। ଦେବତା ହେଲେ ମଧ୍ୟ ସଂସାରରେ ଯେତେବେଳେ ଜୀବନ ଧାରଣ କରନ୍ତି, ସଂସାର ରୂପକ ଜଞ୍ଜାଳରେ ପଥ ଅତିକ୍ରମ କଲାବେଳେ ନାନା ବାଧାବିଘ୍ନ ଆସେ, ନାନା ଯାତନା ଆସେ। ତେଣୁ ସେ ପୀଡ଼ାକୁ ଏଡ଼େଇ ଦେଇ ମାୟା ମୋହରେ ଜଡ଼ିତ ହେଲେ ମଧ୍ୟ ଆମେ ଯଦି ଚିତ୍ତକୁ ଦୃଢ଼ କରିବା, ଟାଣ କରିବା, ମନକୁ ଶକ୍ତ କରିବା, ତାହେଲେ ଆମକୁ ସୁଖ ମିଳିବ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ରାମ ବନବାସ ଦେଖି, ଆମେ ଆଗରୁ ଜାଣିଛେ ରାମ ବନବାସ ହେଉଛି ଏକ ଗୀତିନାଟ୍ୟ। ତେଣୁ ଏଠି ଦର୍ଶକମାନେ ଗୀତିନାଟ୍ୟ ଦେଖୁଛନ୍ତି। ତେଣୁ କବି ବୈଷ୍ଣବ ପାଣି କହୁଛନ୍ତି ରାମ ବନବାସର ଗୀତିନାଟ୍ୟକୁ ଦେଖି ହେ ଦର୍ଶକେ ହୁଅ ସୁଖୀ, ହେ ଦର୍ଶକମାନେ ତୁମେ ସୁଖୀ ହୁଅ। ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ପଦ ପଙ୍କଜ, ପଦ ରୂପକ ପଙ୍କଜ, ଏଇଟା ରୂପକ କର୍ମଧାରୟ ସମାସ। ପଦ ହେଲା ପାଦ, ପଙ୍କଜ ହେଲା ପଦ୍ମ ବା କମଳ। ପଦ ରୂପକ କମଳକୁ ଧ୍ୟାଇ, ଧ୍ୟାନ କରି ତୁମେ ହାତ, କର ହେଲା ହାତ, ହସ୍ତ, ହାତକୁ ଯୋଡ଼ ଅର୍ଥାତ୍ ଯୋଡ଼ ହସ୍ତ ହୋଇ ସେ ପଦ ରୂପକ ପଙ୍କଜକୁ ତୁମେ ପ୍ରଣିପାତ କର, ପ୍ରଣାମ କର ଏବଂ ଦର୍ଶକମାନେ ଏ ବନବାସ ଗୀତିନାଟ୍ୟକୁ ଦେଖି ତୁମେମାନେ ଖୁସି ହୁଅ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ମୂଢ଼, ମୂଢ଼ ହେଲା ମୂର୍ଖ, ଅଜ୍ଞାନ, ଜ୍ଞାନହୀନ। ତାହେଲେ ଏଇ ବୈଷ୍ଣବର ଗଦ୍ୟରୂପ ହେଲା ବୈଷ୍ଣବ। ଏଇ ଜ୍ଞାନହୀନ ଅଜ୍ଞାନ ବୈଷ୍ଣବ କ'ଣ ଆଶ କରିଛି? ଆଶ ମାନେ ଆଶା, ଆକାଂକ୍ଷା, ଅଭିଳାଷ, ଆଶା ପୋଷଣ କରିଛି ହେବାକୁ ଦାସ। ଦାସ ହେଲା କିଙ୍କର, ସେବକ। କାହାର ସେବକ? ରାମଚନ୍ଦ୍ରଙ୍କର ସେବକ ହେବାକୁ ଏଇ ଅଜ୍ଞାନ ବୈଷ୍ଣବ, ଅର୍ଥାତ୍ କବି ନିଜକୁ ନିଜେ ଅଜ୍ଞାନ ବୋଲି ସମ୍ବୋଧନ କରୁଛନ୍ତି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଯା ଯୋଗେ, ଯାହାର ଯୋଗେ ବା ଯାହା ପାଇଁ, କାହାଙ୍କ ପାଇଁ? ରାମଚନ୍ଦ୍ରଙ୍କ ପାଇଁ। ଜିଣିଲା ମାନେ ଜୟ କଲା, ହନୁ ହନୁମାନ, ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ। ସୁବର୍ଣ୍ଣଗଡ଼, ସୁବର୍ଣ୍ଣ ହେଲା ସୁନା, ଗଡ଼ ହେଲା ନଗରୀ। ସୁବର୍ଣ୍ଣଗଡ଼ କେଉଁଟା ହେଲା ନା ରାବଣଙ୍କର ଲଙ୍କାପୁରୀକୁ ଏଠି ସୁବର୍ଣ୍ଣଗଡ଼ ବୋଲି କୁହାଯାଇଛି। ତେଣୁ କବି କହୁଛନ୍ତି ନିଜକୁ ଅଜ୍ଞାନ ବା ମୂର୍ଖ ବୋଲି ସମ୍ବୋଧନ କରି ସେ କହୁଛନ୍ତି, ମୁଁ ହେଉଛି ଶ୍ରୀ ହନୁମାନଙ୍କର ଭକ୍ତ, ହନୁମାନ ଯାହାଙ୍କର ଭକ୍ତ, ଅର୍ଥାତ୍ ମୁଁ ରାମଚନ୍ଦ୍ରଙ୍କର ସେବକ, ଯାହାଙ୍କ ପାଇଁ ହନୁମାନ ଲଙ୍କାପୁରୀକୁ ଜୟ କରିଥିଲା, ଅର୍ଥାତ୍ ରାମଚନ୍ଦ୍ରଙ୍କ ପାଇଁ ହନୁମାନ ଲଙ୍କା ଜୟ କରିଥିଲା, ସେଇ ରାମଚନ୍ଦ୍ରଙ୍କ ନିକଟରେ ମୁଁ ଦାସ ବା ସେବକ ହୋଇ ରହିବାକୁ ଚାହୁଁଛି। ଆଉ ଯେଉଁ ଦର୍ଶକମାନେ ଏ ରାମ ବନବାସ ଗୀତିନାଟ୍ୟ ଦେଖୁଛ, ସେମାନେ ଖୁସି ହୁଅ ଏବଂ ଯୋଡ଼ ହସ୍ତରେ ସେଇ ପାଦପଦ୍ମକୁ ଧ୍ୟାନ କର। ପିଲାମାନେ, ଏହାର ସାରାଂଶ ତ ଜାଣିଲ, ତାହେଲେ ତୁମେମାନେ ତ ପଦ୍ୟଟିକୁ ଭଲ ଭାବରେ ବୁଝିପାରିଲ। ତାହେଲେ ଆଜି ଏ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିନେବା। ଦେଖ, ପୀଡ଼ନା, ପୀଡ଼ନା, ପୀଡ଼ ନାହିଁ, ଅର୍ଥାତ୍ ଦୁଃଖ ଦିଅ ନାହିଁ। ଶବ୍ଦାର୍ଥ ଲେଖ, ପୀଡ଼ନା, ଦୁଃଖ ଦିଅ ନାହିଁ। ଜଡ଼ି, ମିଶାଇ ଦେଇ, ସାମିଲ ହୋଇ। ମାୟା, ଛଳନା, ଭ୍ରାନ୍ତି। ମୋହ, ଆସକ୍ତି। ଦୃଢ଼, ଶକ୍ତ, ଟାଣ। ପଦପଙ୍କଜ, ପଦ ରୂପକ ପଙ୍କଜ ବା ପଦ୍ମ ରୂପକ କମଳ। ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ମୂଢ଼, ଜ୍ଞାନହୀନ, ନିର୍ବୋଧ। ଆସ, ଆସ, ଆସ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଆସ ଏଠି ହେଲା ଆସ ଅର୍ଥ ଆଶା, ଅଭିଳାଷ। ଦାସ, ସେବକ। ହନୁ, ହନୁମାନ, ରାମଙ୍କର ଦୂତ। ସୁବର୍ଣ୍ଣଗଡ଼, ସୁନାରେ ତିଆରି ଲଙ୍କା ନଗରୀ। ତାହେଲେ ଶବ୍ଦାର୍ଥ ଗୁଡ଼ିକ ଲେଖିନେଲ। ତୁମ ପାଇଁ କିଛି ଗୃହ କାର୍ଯ୍ୟ। ବାକ୍ୟ ଗଠନ କରିବା। ପଦପଙ୍କଜ, ଦୁଇରେ ଦାସ, ତିନିରେ ସୁଯଶ, ଚାରିରେ ବୃଥା, ପାଞ୍ଚରେ ପତିବ୍ରତା। ଏ ପାଞ୍ଚଟି ଶବ୍ଦକୁ ନେଇ ତୁମେମାନେ ବାକ୍ୟ ଗଠନ କରିବ। ଦେଖିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି।